କାବୁ ହେଲା ଅମାନିଆ ହାତୀ। ଛଅ ଛଅ ଜଣଙ୍କ ଜୀବନ ନେଇଥିବା ଦନ୍ତା ହାତୀକୁ ଶେଷରେ ହାଇୱାରେ ଲଦି ତାଳଚେରରୁ ନିଆଯାଇଛି କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର। ନନ୍ଦନକାନନର ବିଶେଷଜ୍ଞ ଦଳଙ୍କ ସହାୟତାରେ ଉଗ୍ର ହାତୀକୁ ନିଶ୍ଚେତକ ଦେଇ ପହଞ୍ଚାଇ ଦିଆଯାଇଛି କପିଳାସ ଚିଡ଼ିଆଖାନାରେ।
ନୟାନ୍ତ କଲା ନରହନ୍ତା ଦନ୍ତା। 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ହେଲା କାବୁ। ଟ୍ରକ୍ରେ ଲଦି ଦନ୍ତା ହାତୀକୁ ବୋହି ନିଆଗଲା ତାଳଚେରରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ। ଏହା ହେଉଛି ସେହି ଦୃଶ୍ୟ। ହାତୀକୁ କାବୁ କରି ରଖାଯାଇଛି ହାଇୱାରେ। ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ନିଶ୍ଚେତକ ଦେଇ ହାତୀକୁ ନିୟନ୍ତ୍ରଣକୁ ଆଣିବା ପରେ ତାକୁ ହାଇୱାରେ ଲଦାଯାଇଥିଲା। ତାଳଚେର ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କ ଖେଳାଇ ଦେଇଥିଲା ଏହି ହାତୀ। ପ୍ରାୟ 6 ଜଣ ଲୋକଙ୍କୁ ମାରି ଦେଇଥିଲା। ହାତୀଙ୍କୁ ସ୍ଥାନାନ୍ତର ପାଇଁ ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ଆରମ୍ଭ କରିଥିଲା ଉଦ୍ୟମ। 2 ଦିନ ତଳେ ଟ୍ରକ୍ ଉପରକୁ ଉଠାଯାଉଥିବା ବେଳେ ହାତୀଟି ଗୋଡ଼ରୁ ଚେନ୍ ଛିଣ୍ଡାଇବା ସହ ଗାଡ଼ି ଭାଙ୍ଗି ଦେଇଥିଲା। ଏହାପରେ ହାତୀକୁ ବନ କର୍ମଚାରୀମାନେ ତାଳଚେର ଜଙ୍ଗଲକୁ ନେଇ ଚେନ୍ରେ ବାନ୍ଧି ରଖିଥିଲେ।
ହାତୀକୁ ଧରିଲା ପରେ ତାଙ୍କୁ ଗୋଟେ ସେକେଣ୍ଡ ରାମ୍ପ କରିକି ଗାଡ଼ିରେ ଲୋଡ୍ କରିକି ଆଜି ସକାଳୁ କପିଳାସକୁ ଆମେ ପଠେଇଲୁ। ଧୀରେ ଧୀରେ ତାକୁ ହାବିଚୁଆଲ ବିହେଭିୟରଟା ଚେଞ୍ଜ କରିବା ପାଇଁ ସେଠି ତାଙ୍କର ମହତମାନେ ଅଛନ୍ତି। ସେ ମହତମାନେ କହିବା କଥା, ସେ ହାତୀଟା ଭଲ ଗୋଟେ କୁମକି ହାତୀ ହେଇପାରିବ। ଯଦି କୁମକି ହାତୀ ହେଇଯିବ, ଆମର ଡିପାର୍ଟମେଣ୍ଟାଲ କାମରେ ବି ସେ ୟୁଜ୍ ହେଇପାରିବ।
ହାଇୱାରେ ଲଦି ହାତୀକୁ ପ୍ରାୟ 75 କିଲୋମିଟର ଦୂର କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି, ଯେଉଁଠି ଏବେ 4ଟି ହାତୀ ରହିଛନ୍ତି। ସେ ଭିତରେ ଚନ୍ଦୁ, କାର୍ତ୍ତିକ, ହିରୋ ନାଁରେ 3ଟି ଦନ୍ତା ହାତୀ ଥିବାବେଳେ ଗୋଟିଏ ମାଇ ହାତୀ ଉମା 7 ବର୍ଷ ହେଲା ରହିଛି। ଯେଉଁମାନଙ୍କ ଗହଣରେ ରହିବ ତାଳଚେରର ଏହି ଅମାନିଆ ହାତୀ, ତାକୁ କିଭଳି ସୁରକ୍ଷିତ ଭାବେ ପୋଷା ମନାଇ ରଖାଯାଇପାରିବ, ତାହା ଏବେ ବନ ବିଭାଗ ପାଇଁ ହୋଇଛି ଚ୍ୟାଲେଞ୍ଜ।
ଯେ ସେଠି ତାଳଚେରରେ ଛଅ ଛଅଟା ମଣିଷକୁ ମାରିଛି, ଏଠି ଆମର କିଛି ଏମିତି ବ୍ୟବସ୍ଥା ନାହିଁ। ଏଠି ଆସିଲେ କି ପର୍ଯ୍ୟଟନ ସ୍ଥଳୀ ଏଟା ଗୋଟେ ପାର୍କ ଭିତରେ ଲୋକ ବୁଲୁଛନ୍ତି, ଯଦି ଜେଲ୍ ଇଏ ଭାଗି ଭୁଙ୍ଗାକିନା ଲୋକକୁ ମାରିବ।
କ'ଣ ଚାହୁଁଛନ୍ତି ଆପଣ?
ଏଟା ଏଠି ନ ରହୁ, ବାରଙ୍ଗ ପଳଉ।
ଉତ୍ପାତ ହେଉଥିଲା ହାତୀ, ଏବେ ରହିବ ତାରବାଡ଼ ଘେରା ଅଞ୍ଚଳ ଭିତରେ। ତାର ଆଚରଣ କିଭଳି ଶାନ୍ତ ହୋଇପାରିବ, ତାକୁ ନେଇ ବଢ଼ିଛି ଚିନ୍ତା। ତାଳଚେରରୁ ଭିକାରୀ ମହାନ୍ତି ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।